ଓ ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କେ ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କେ ଜୟ, ଲକ୍ଷ୍ମଣ ଭଗବାନ କେ ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଂକଟ ମୋଚନ ହନୁମାନ ଜି କେ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେ ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ, ଖରାପ ଲାଗିଲେ ବି ଶୁଣିବେ, କାହିଁକିନା ଇଏ ଧର୍ମ ଅର୍ଥ କଥା। ଏଇ ରାମାୟଣ ଶୁଣିଲେ ଆପଣ ଖାଲି ରାମଙ୍କ କଥା ନୁହେଁ, ରାମଙ୍କ କଥା ହେଉ ବା କୃଷ୍ଣଙ୍କ କଥା ହେଉ ବା ଜଗନ୍ନାଥଙ୍କ କଥା ହେଉ ବା ଦେବଦେବ ମହାଦେବଙ୍କ କଥା ହେଉ, ଯାହାକୁ ଶୁଣିଲେ ଏଇ ଭବବନ୍ଧନର ପାର ହେବାର ପ୍ରଥମ ରାସ୍ତା। ତେଣୁ ଆପଣମାନେ ଦରଖଣ୍ଡିଆ ନ କରି ସମ୍ପୂର୍ଣ୍ଣ ଶୁଣିବେ। ଆଉ ସବୁ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାବଣ ସୁମେରୁ ପର୍ବତରେ ରାତ୍ରି ଯାପନ କରୁଛି। ତାପରେ ପ୍ରଭାତରେ ଉଠିଲା, ସୂର୍ଯ୍ୟ ଦେବତାଙ୍କ ପାଖକୁ ଗଲା। ଯେଉଁ ପୁଷ୍ପକ ଯାନ ନେଇଥିଲା ତାକୁ ଗ୍ରହଗଣମାନେ ଯେଉଁ ବାଟେ ଯିବା ଆସିବା କରନ୍ତି ସେଇଠି ରଖିଦେଇକି ସୂର୍ଯ୍ୟଙ୍କ ପାଖକୁ ଗଲା। ଯାଇକି ଦେଖିଲା ଏତେ କ'ଣ ତେଜ ଦେଖାହେଉଛି। ବହୁତ ସମୟ ନିରୀକ୍ଷଣ କରିବା ପରେ ଦେଖିଲା ସୂର୍ଯ୍ୟଙ୍କ ଆକୃତି ଭିତରେ ଜଣେ ପୁରୁଷ ଶୋଭା ପାଉଛି। କି ଆଶ୍ଚର୍ଯ୍ୟ କଥା! ତା ଏକବାର ସୁନ୍ଦର ପୁରୁଷ, ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୋଇଛି, ବହୁମୂଲ୍ୟ ଅଳଙ୍କାର। ନାଲି ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି। ଆଉ ବେଶୀ ସମୟ ରହିପାରିଲାନି ସୂର୍ଯ୍ୟଙ୍କର ତେଜ। କହିଲା ନା, ଆଉ ରହିହେବନି।
ପଳେଇ ଆସିକି ପ୍ରହସ୍ତ ମନ୍ତ୍ରୀକି ପଠେଇଲା। ଯାଅ, ତାଙ୍କୁ ପଚାରିବ, ମୋ ସହିତ ଯୁଦ୍ଧ କରିବେ ନା ହାରିଲି ବୋଲି କହିବେ, ଏ କଥା ପଚାରିକି ଆସିବ। ପ୍ରହସ୍ତ ମନ୍ତ୍ରୀ ଗଲା। ହଁ, ପ୍ରହସ୍ତକୁ ପୁଣି ପଛକୁ ଡାକିଲା ରାବଣ। କହିଲା, କହିବ ଲଙ୍କା ରାଜା ରାବଣ ମୋତେ ପଠେଇଛନ୍ତି, ଏଠିକି ଆସିବା ପୂର୍ବରୁ ବରୁଣ, ଯମ, କୁବେର, ବସୁମତୀ ଆଙ୍କୁ ସବୁ ଜିଣି ସାରିଛନ୍ତି, ଜିଣିକି ଆୟତରେ ରଖିଛନ୍ତି। ଗଲା ପ୍ରହସ୍ତ ଯାଉଛି, ଯାଉ ଯାଉ ସୂର୍ଯ୍ୟଙ୍କ ଦ୍ୱାରିକି ଦେଖିଲା, ଯେ ବର୍ତ୍ତମାନ ୱାଚମ୍ୟାନ କହୁଛନ୍ତି, ତା ନାଁ ହେଉଛି ଦଣ୍ଡ। ଦ୍ୱାରିକି କହିଲା, ଇଏ କହିଛି ମୁଁ ତ ଆଉ ସୂର୍ଯ୍ୟ ତେଜରେ ଯିମି କେମିତି ମୋତେ ପଠେଇଥିଲା, ଇଏକୁ ତ କହିନେ ସିଏ ଆର ଅଭ୍ୟାସ ଥିବ, ସବୁ ଦେଖି ଆସିବ। ଆଉ ଦଣ୍ଡକୁ ସବୁ ରାବଣ କହିବା କଥା ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝେଇ କହିଲା। ଦଣ୍ଡ କହିଲା, ଏଇଠି ଥାଅ, ମୁଁ ସୂର୍ଯ୍ୟ ଦେବତାଙ୍କୁ ପଚାରିକି ଆସେ। ଏକଥା କହିକି ଦଣ୍ଡ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିକି ସବୁ କଥା କହିଲା। ସୂର୍ଯ୍ୟ ଦେବତା ରାବଣର ଦୁଷ୍ଟ ସ୍ୱଭାବ ଜାଣିପାରିକି କହିଲେ, ଦଣ୍ଡ, ତୁମେ ଯାଇ ରାବଣକୁ କୁହ ମୁଁ ହାରିଲି ବୋଲି। ମନରେ ଭାବିଲେ, ଇଏ ତ ଆଉ କେତେ ଦିନ ପରେ ରାମଙ୍କ ହାତରେ ମରିବ, ଆଉ କାହିଁକି ଆଉ ତା ସାଙ୍ଗରେ ଯୁଦ୍ଧ କରିବୁ। ଦଣ୍ଡ ଆସିକି ରାବଣକୁ କହିଲା। ରାବଣ ଆନନ୍ଦ ହୋଇକି ତାର ଯେଉଁ ଚେଲା ଥିଲେ, ରାବଣ ଲଙ୍କପତି ରାବଣର ଜୟ ଜୟ କହି ଆନନ୍ଦ ମନରେ ଯାଉଛି। ସେତେବେଳକୁ ସନ୍ଧ୍ୟା ସମୟ ହେଇଗଲାଣି। ପୁଣି ସେଇ ସୁମେରୁ ପର୍ବତରେ ରାତ୍ରି ଯାପନ କଲା। ପୁଣି ରାତି ପାଇକି ପ୍ରଭାତ ହେଲା। ରାବଣ ଭାବିଲା, ଚନ୍ଦ୍ରକୁ ଜିଣିବାକୁ ଯିବା। ସେଇ ଉଦ୍ଦେଶ୍ୟରେ ଆକାଶକୁ ଯାଉଛି। ଯାଉ ଯାଉ ବାଟରେ ଦେଖିଲା ଜଣେ ଦିବ୍ୟ ପୁରୁଷ ଦିବ୍ୟ ଯାନରେ ଶୋଇଛି। ତା ଚାରିପଟରେ ସୁନ୍ଦରୀ ଅପ୍ସରାମାନେ ଘେରିକି ବସିଛନ୍ତି। ଆଉ ସେ ମୁଣ୍ଡ ଦେଇଛି ଅପ୍ସରାଙ୍କ ଜଙ୍ଘ ଉପରେ। ରାବଣ ଭାବୁଛି, ଏ ଭାଗ୍ୟବାନ ପୁରୁଷ ଏ ସୁନ୍ଦରୀ ଅପ୍ସରାଙ୍କ ସହିତ ରତିକ୍ରୀଡ଼ା କରି ଥକାରେ ଶୋଇପଡ଼ିଛି। ଯଦି ସେ କଥା ନୁହେଁ, ଅପ୍ସରାଙ୍କ ଜଙ୍ଘ ଉପରେ ଶୋଇଥାନ୍ତା କାହିଁକି? ଏକଥା ଭାବି ମନରେ ଆଗକୁ ଟିକେ ଚାହିଁଲା। ଦେଖିଲା ପର୍ବତ ଋଷି ଆସୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେ ପର୍ବତ ଋଷି ଆଉ କେହି ନୁହେଁ, ଆପଣମାନେ ଆଗରୁ ଶୁଣିଛନ୍ତି, ଯେଉଁ ଶ୍ରୀମତୀ କନ୍ୟା ନାରଦ ଋଷି, ପର୍ବତ ଋଷି ଶ୍ରୀମତୀ କନ୍ୟାକୁ ବିବାହ ଉଦ୍ଦେଶ୍ୟରେ ଯାଇଥିଲେ। ସେ ତ ନାରାୟଣଙ୍କର କନ୍ୟା। ଅମ୍ବରୀଶ ରାଜା କହିଲେ, ହଉ ଠିକ୍ ଅଛି, ତୁମେ ଆଉ ଦିନେ ଆସ।
ତାପରେ ଜଣେ ଆସିବ ନା, ଦୁଇ ଜଣଙ୍କୁ କନ୍ୟା ବାହା ହେବ ନା? ଜଣେ ପୁରୁଷ କେଜାଣି ଦୁଇଟା ସ୍ତ୍ରୀ ଗ୍ରହଣ କରିପାରେ, ତେଣୁ ଦୁଇ ଜଣ ବାହା ହେଲେ କେମିତି ହେବ? ଏ ଦୁଇ ଜଣ ଯାଇକି କହିଲେ, ସତ କଥା, ଆମ ଦୁଇ ଜଣଙ୍କୁ ତ କନ୍ୟା କେବେ ଦେବନି। ହଉ ଠିକ୍ ଅଛି, ଯଦି ଦୁଇ ଜଣ ଆସିବ ତାହେଲେ ଆମ କନ୍ୟା ଯାହାକୁ ବରଣ କରିବ ସେ ବାହା ହେବ। ଆଉ ଆଗ ମନରେ ତ ସନ୍ଦେହ ଆସିଲା। ନାରଦ ଭାବିଲା ପର୍ବତ ଋଷି କାଳେ ବାହାରି ପଡ଼ିବ, ପର୍ବତ ଋଷି ଭାବିଲା ନାରଦ କାଳେ ବାହାରି ପଡ଼ିବେ। ଏକଥା କହିକି ନାରାୟଣ ପାଖକୁ ଯାଇଥିଲେ। ମୁଁ ଖାଲି ଟିକେ ଟିକେ କହୁଛି, ଆଗରୁ ଆପଣମାନେ ଶୁଣିଛନ୍ତି। ନାରାୟଣ ପାଖରେ ଯାଇକି ଆଗେ ପର୍ବତ ଋଷି ପହଞ୍ଚିଲେ। କହିଲେ, ମୁଁ ତ ଆପଣଙ୍କର ଭକ୍ତ। ନାରାୟଣ କହିଲେ, ହଁ। କହିଲେ, ମୋତେ ଗୋଟିଏ କଥା କୁହନ୍ତୁ, ମୁଁ ଅମ୍ବରୀଶ କନ୍ୟା, ମୋତେ ଯେମିତି ବରଣ କରିବ। ନାରଦ ଆମେ ପର୍ବତ ଋଷି ଦୁଇ ଜଣ ଯାଇଥିଲୁ। ଅମ୍ବରୀଶ ଏଇ କଥା କହିଲେ। କହିଲେ, ବରଣ କରିବ? କହିଲେ, ନା, ନାରଦକୁ ମାଙ୍କଡ଼ ରୂପ କରିଦିଅନ୍ତୁ। କହିଲେ, ତଥାସ୍ତୁ। ପଳେଇଗଲେ। ନାରଦ ପୁଣି ଯାଇକି ପହଞ୍ଚିଲେ। କହିଲେ, ମୁଁ ଆପଣଙ୍କର ଭକ୍ତ। କହିଲେ, ନାରାୟଣ କହିଲେ, ହଁ। ତାକୁ ଭାଲୁ ମୁଖ କରିଦିଅନ୍ତୁ, କେବଳ କନ୍ୟାକୁ ଦେଖାଯିବ, ଆଉ କାହାକୁ ନୁହେଁ। ଯାଇକି ଯେଉଁଦିନକୁ ସ୍ଥିର ହେଇଥିଲା ସେଇଦିନ ଯାଇକି ପହଞ୍ଚିଲେ। କନ୍ୟା ଆସିଲେ, ଶ୍ରୀମତୀ କନ୍ୟା ଆସିକି ଦେଖିଲେ ଭାଲୁ ମାଙ୍କଡ଼ ଦୁଇ ଜଣ ବସିଛନ୍ତି। କାନ୍ଦି କାନ୍ଦି ଘରକୁ ଚାଲିଗଲେ। ଅମ୍ବରୀଶ ରାଜା କହିଲେ, ଇଏ ଦୁଇ ଜଣ ଫେର ମୋତେ ଅଭିଶାପ ଦେବେ। ଏକଥା ଭାବିକି କନ୍ୟାକୁ ଯାଇକି ବହୁତ ବୁଝେଇଲେ। ଶେଷରେ କନ୍ୟା କହିଲେ, ଏ ଭାଲୁ ମାଙ୍କଡ଼କୁ ବାହା ହେବି ନା? ଏଇ କଥା ହଉଁ ହଉଁ ନାରାୟଣ ଯାଇକି ଶ୍ରୀମତୀ କନ୍ୟାକୁ ଅପହରଣ କରିକି ଆଣିଥିଲେ। ଯଦି ଆଣିଥିଲେ ତମ ରାସ୍ତାକୁ ଘଟିଥିଲା ସେ ବହୁତ କଥା ଆପଣମାନେ ଆଗରୁ ଶୁଣିଛନ୍ତି। ସେଇ ପର୍ବତ ଋଷି ରାବଣ ପର୍ବତ ଋଷିଙ୍କୁ ପାଦ ଧରି ନମସ୍କାର କରି ବହୁତ ସମ୍ମାନ କଲା। କୁଶଳରେ ଅଛନ୍ତି ବୋଲି କି ନାହିଁ ପଚାରିଲେ। ତାପରେ ରାବଣ କହିଲା, ହେ ଋଷିବର, ଏ ଦେଖନ୍ତୁ, ଏଇ ଯେଉଁ ଦିବ୍ୟ ଯାନରେ ଗୋଟେ ସୁନ୍ଦର ସୁନ୍ଦର ପୁରୁଷ ଅପ୍ସରାଙ୍କ ଜଙ୍ଘ ଉପରେ ଶୋଇଛି। ତା ବିଷୟରେ ଯଦି କିଛି ଆପଣ ଜାଣିଛନ୍ତି ତାହେଲେ କୁହନ୍ତୁ, ମୋର ଶୁଣିବାକୁ ବହୁତ ଇଚ୍ଛା। ପର୍ବତ ଋଷି କହିଲେ, ବାବୁ ରାବଣ, ଏ ସୁନ୍ଦର ପୁରୁଷ ଦୀର୍ଘଦିନ ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ବର ପାଇଛି। ଯାହା ଖାଲି ଅଭିଳାଷ, ଯାହା ଅଭିଳାଷ କରିବ ତାକୁ ପ୍ରାପ୍ତ ହେବ। ଇଏ ଯେତେ ଦିନ ଥିବ ଅୟସ କରିବ, ତାପରେ ବି ତାକୁ ପରମାତ୍ମା ପ୍ରାପ୍ତ ହେବ। ତୁମେ ଯେମିତି ଦୀର୍ଘଦିନ ତପସ୍ୟା କରି ବର ପାଇକି ତ୍ରିଭୁବନ ଜିଣିବା ପାଇଁ ବର ପାଇଛ, ସେଇଭଳି ଆଉ ଆଶ୍ଚର୍ଯ୍ୟ ହେବାର ତ କିଛି ନାହିଁ। ଏଇଭଳି ମୁନି ଋଷିମାନେ ତପସ୍ୟା କରି ଯଜ୍ଞ ହୋମ କରିକି ପାପ ଛଡ଼େଇକି ପୁଣ୍ୟ ଅର୍ଜନ କରନ୍ତି, ଦିବ୍ୟ କଳେବର ଧରନ୍ତି। ଆଚ୍ଛା ରାବଣ, ତୁ ଗୋଟେ ଧାର୍ମିକ ହେଇକି ଏ ହିଂସା ଭାବ ମନରେ ଆଣୁଛୁ କାହିଁକି? ଏଇଭଳି ଶ୍ରୋତା ବନ୍ଧୁ, ରାବଣ ଆଉ ପର୍ବତ ଋଷି କଥାବାର୍ତ୍ତା ହେଉ ହେଉ ଆଉ ଜଣେ ସୁନ୍ଦର ପୁରୁଷ ସୁନ୍ଦର ରଥ ଉପରେ ବସିକି ଆସୁଛନ୍ତି। ସେ ରଥ ଠିକ୍ ପୁଷ୍ପକ ଯାନ ଭଳିଆ ଦେଖାଯାଉଛି। ଖାଲି ସେତିକି ନୁହେଁ, ରଥ କିଛି ଦୂରରେ ଅଛି, କିନ୍ତୁ ଗୀତ ବାଦ୍ୟ ସବୁ ଶୁଭୁଛି। ସ୍ୱର୍ଗର ବିଦ୍ୟାଧରମାନେ ରଥରେ ବସିଛନ୍ତି। ରାବଣ କହିଲା, ମହାମୁନି, ଏଇ ଯେଉଁ ରଥ ଭିତରେ ସୁନ୍ଦର ତେଜବନ୍ତ ପୁରୁଷ ବସିକି ଆସୁଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ। ପର୍ବତ ଋଷି କହିଲେ, ଏଇ ଯେଉଁ ସୁନ୍ଦର ପୁରୁଷ ଦେଖୁଛ, ଇଏ ସମସ୍ତଙ୍କ ଠାରୁ ବଡ଼ ବୀର। ସେ ଯେତେବେଳେ ସେ ତ ଇହଧାମ ପରିତ୍ୟାଗ କରିକି ସ୍ୱର୍ଗକୁ ଆସିଛି, ସେ ଯେତେବେଳେ ବଞ୍ଚିଥିବା ବେଳେ ଯୁଦ୍ଧରେ କେବେ ହାରେନି, କିନ୍ତୁ ଦୈବାତ ଯେଉଁଦିନ ମଲା ସେଇଦିନ ହାରିଥିଲା। ମରିବା ପର୍ଯ୍ୟନ୍ତ କେବେ ହାରିନଥିଲା। ଭାରି ମହାବଳିଷ୍ଠ, ଭାରି ସହଣୀ। ଏତେ ସହଣୀ ଯେ ଯେମିତି ପାହାଡ଼ ପର୍ବତ ପରି। ଆଉ ତାର ଇଷ୍ଟ ଦେବତାଙ୍କ ପାଇଁ ଯୁଦ୍ଧରେ ସେ ପ୍ରାଣ ବ୍ୟୟ କରନ୍ତି। ପ୍ରତିପକ୍ଷ ଯୁଦ୍ଧରେ ଧର୍ମରା କରିଦେଲେ ବି ଯୁଦ୍ଧରୁ ଫେରନ୍ତି ନାହିଁ। ଦୈବ ଦିନେ ଯୁଦ୍ଧ କରୁ କରୁ ତାଙ୍କର ମୃତ୍ୟୁ ହେଲା। ସେଇଦିନଠାରୁ ଇଏ ଏତେ ପୁଣ୍ୟ କରିଥିଲେ, ଇନ୍ଦ୍ରପୁରରେ ଅତିଥି ହୋଇକି ଗନ୍ଧର୍ବଙ୍କ ସହିତ ଦିବ୍ୟ ରଥରେ ବସି ଆନନ୍ଦରେ ବିହାର କରୁଛନ୍ତି। ରାବଣ କହିଲା, ଆଚ୍ଛା, ତାଙ୍କ ପାଖରେ ଆଉ ଯେଉଁମାନେ ବସିଛନ୍ତି ସେମାନେ କିଏ? ପର୍ବତ ଋଷି କହିଲେ, ସେମାନେ ବଞ୍ଚିଥିବା ବେଳେ ବହୁତ ସ୍ୱର୍ଣ୍ଣଦାନ କରିଥିଲେ। ସେହି ପୁଣ୍ୟ ବଳରୁ ଆଖି ଆଗରେ ଦେଖୁଛ, ଉତ୍ତମ ବସ୍ତ୍ର ପିନ୍ଧିଛନ୍ତି, ଦିବ୍ୟ ଅଳଙ୍କାରରେ ମଣ୍ଡିତ ହୋଇଛନ୍ତି, ଇଚ୍ଛାଗତ ବିମାନରେ ବସିଛନ୍ତି। ଯେମିତି ପୁଷ୍ପକ ବିମାନକୁ ଯାହା କହିବ, ଯେଉଁଠିକି ଇଚ୍ଛା କରିବ ଖାଲି କହିଦେବ, ସେ ନେଇକି ପହଞ୍ଚେଇଦେବ, ସେଇଭଳିଆ ଇଚ୍ଛାଗତ ବିମାନରେ ବସିଛନ୍ତି। ସ୍ୱର୍ଗ ଅପ୍ସରାମାନଙ୍କୁ ସାଙ୍ଗରେ ଧରି ଆନନ୍ଦରେ ବିହାର କରୁଛନ୍ତି। ରାବଣ ଏକଥା ଶୁଣି କହିଲା, ମୁଁ ଯଦି ଏମାନଙ୍କୁ ମୋ ସହିତ ଯୁଦ୍ଧ କରିବାକୁ କହିବି, ମୋ ସହିତ ସେ ଯୁଦ୍ଧ କରିବେ ନା? ପର୍ବତ ଋଷିଙ୍କ କଥା କହିଲା। ପର୍ବତ ଋଷି କହିଲେ, ଏମାନଙ୍କର ଯୁଦ୍ଧ ଅଭିଳାଷ ନାହିଁ, ସେ କଥା କେବେ ତାଙ୍କ ମନରେ ନାହିଁ। ସେମାନେ ଖାଲି ସୁଖ ଭୋଗ କାମନା କରନ୍ତି। ଯଦି ତୋର ଯୁଦ୍ଧ କରିବା ପାଇଁ ମନ ଏତେ ହେଉଛି, ତାହେଲେ ମାନ୍ଧାତା ରାଜାଙ୍କ ପାଖକୁ ଯାଅ, ସିଏ ତୋ ସହିତ ଯୁଦ୍ଧ କରିବେ, ତୋ ସମସ୍କନ୍ଦ ସିଏ। ଋଷି ପର୍ବତ ଋଷି କହିଲେ, ଏ ତ ମାନ୍ଧାତା ଋଷିଙ୍କ ମାନ୍ଧାତା ରାଜା କତିକି ଗଲେ ମରିବ ଆଉ, ସେ ମର୍ତ୍ତ୍ୟର ଦେବତା ସହିତ ସମାନ, ମହାବଳିଆର, ସିଏ ବି ଯୁଦ୍ଧରେ କେବେ ହାରିନାହାନ୍ତି, ସପ୍ତଦ୍ୱୀପରେ ରାଜା ହେଇଛନ୍ତି। ଓଡ଼ିଶା କ'ଣ, ଭାରତ କ'ଣ କହିନେ, ପୃଥିବୀ କହିନେ ଚଳେ। ଏଣୁ ହଉ, ତାପରେ ରାବଣ କହିଲା, ହଉ ମହାମୁନି କୁହନ୍ତୁ ତାଙ୍କ ଘରଟା କେଉଁଠି, ମୁଁ ଚାଲିଯିବି, ଖାଲି ଘରଟା ମୋତେ କୁହନ୍ତୁ କେଉଁଠି। ପର୍ବତ ଋଷି କହିଲେ, ତାଙ୍କ ଘର ଅଯୋଧ୍ୟାରେ। ରାବଣକୁ କହିଲା, ମୁଁ ଅଯୋଧ୍ୟାକୁ ଯିବି ଆଉ। ପର୍ବତ ଋଷି କହିଲେ, ସେ ମାନ୍ଧାତା ରାଜା ବର୍ତ୍ତମାନ ଏଠିକି ଆସିବେ। ଏତିକି କଥାବାର୍ତ୍ତା ହଁ ପାଟିରୁ ସରିନି, ମାନ୍ଧାତା ରାଜା ଆସିକି ପହଞ୍ଚିଗଲେ। ଆସିକି ପହଞ୍ଚିଲେ ମାନ୍ଧାତା ରାଜା। ଦେଖିକି ରାବଣ କହିଲା, ମୋ ସହିତ ଯୁଦ୍ଧ କରିବ? ମୁଁ ଜାଣିଛି ତୁମେ ଜଣେ ବୀର, ଆଉ ମୋ ପୁଷ୍ପକ ଯାନ ଭଳିଆ ତମ ରଥ ବି ଦେଖାହେଉଛି, ରାବଣ ମନରେ ବି ଟିକେ ସେତେବେଳକୁ ଭୟ ଆସିଲାଣି। ଏକଥା କହୁଥାଏ କିନ୍ତୁ ଭୟ ଆସିଲାଣି, କାହିଁକିନା ଇନ୍ଦ୍ରଙ୍କ ଭଳିଆ ବସିଛନ୍ତି ମାନ୍ଧାତା ରାଜା। କେତେ ଅଳଙ୍କାର ନାଇଛନ୍ତି ତାର କଳନା ନାହିଁ, ଉଜ୍ଜଳ ଦେଖାହେଉଛି। ରାବଣ ପହଞ୍ଚିକି ଏଇ କଥା କହୁଛି, କହିଲା ତୁମେ ଧନୁର୍ଦ୍ଧର ମୁଁ ଜାଣିଛି, ମୁଁ କିନ୍ତୁ ପୃଥିବୀ ଆଉ ଯମ, କୁବେର, ବରୁଣ ଏମାନଙ୍କୁ ସବୁ ଜିଣି ସାରିଲେଣି। ମାନ୍ଧାତା ରାଜା ଗୋଟେ ବଡ଼ ହସ ହସିଲେ। ତାପରେ ପୁଣି ରାବଣ କହୁଛି, ତମ ସାଙ୍ଗରେ ଯୁଝିବାକୁ ଭାରି ମୋର ମନ ହେଉଛି, ଯଦି ତମର ବଳ ପାଉଛି ମୋ ଆଗକୁ ଧନୁଶର ଧରିକି ଆସ, ଆଉ ଯଦି ନ ପାଉଛି ତାହେଲେ ହାରିଲି ବୋଲି କୁହ, ନିଶ୍ଚିତରେ ଯାଇକି ପ୍ରଜାକୁ ପାଳୁଥିବ। ଆଉ ମାନ୍ଧାତା ରାଜା କହିଲେ, ଆରେ ନିର୍ବୋଧ ରାକ୍ଷସ, ଯଦି ତୋର ବଞ୍ଚିବାକୁ ଇଚ୍ଛା ଅଛି ଘରକୁ ପଳା। କହିଲା, ମୁଁ ଏତେ ଲୋକଙ୍କୁ ଜିଣିଛି, ଘରକୁ ପଳେଇବି କ'ଣ? ତୁ ଗୋଟେ ମନୁଷ୍ୟ ହୋଇକିନି ଏତେ କ'ଣ ବଡ଼ ବଡ଼ କଥା କହୁଛୁ? ମୁଁ ଘରକୁ ପଳେଇବି? ପ୍ରହସ୍ତ ମନ୍ତ୍ରୀ ଆଉ ଯେତିକି ଥିଲେ କହିଲେ, ଏକୁ ମାରରେ, ଏହା ତାଙ୍କ ଆଦେଶ। ବୃଷ୍ଟି କରିଦେଇଗଲେ ମାନ୍ଧାତା ଉପରେ ଶର। ଚାଲିଥାଏ ଯୁଦ୍ଧ, ଘୋରତର ଯୁଦ୍ଧ ଚାଲିଥାଏ। ସେତେବେଳକୁ ରାକ୍ଷସମାନେ ସବୁ ରକ୍ତକ ଧାର ଧାରରେ ଗାଧୋଇ ସାରିଲେଣି, ଡରିଗଲେଣି। ସେତେବେଳକୁ ରାକ୍ଷସ ଯେମିତି ବାଘ ଆଗରୁ ଛେଳି ଡରିକି ପଳେଇ, ସେମିତି ଆଉ ଗୋଟିଏ ଆଉ କେହି ରହିଲେନି, ସମସ୍ତେ ପଳେଇଲେ। ଯାହା ହଉ ବଞ୍ଚିଛନ୍ତି, ମରିନାହାନ୍ତି, ମରିଯିବା କଥା କିନ୍ତୁ ବଞ୍ଚିଛନ୍ତି। 5ଟି ବାଣ ମାରିଲେ ମାନ୍ଧାତା ରାବଣକୁ, ଏକାଥରେ ସେନ୍ସଲେସ୍, ଧାର ଧାର ହେଇକି ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ସେନ୍ସଲେସ୍। ସେନ୍ସଲେସ୍ ହେଇଗଲା ଯେମିତି ରାଜା ସିଂହନାଦ କରିକି କହିଲା ବୋଧେ ମରିଗଲା ନା କ'ଣ। ଯେଉଁ ରାକ୍ଷସମାନେ ହାରିକି ଯାଇଥିଲେ ରାବଣ ଚାରିପଟେ ବସିକି ସବୁ ବିଞ୍ଚା ବିଞ୍ଚି କଲେ। ପୁଣି କିଛି ସମୟ ପରେ ରାବଣ ଚେତା ପାଇକି ମାନ୍ଧାତାକୁ ଶର ମାରିଲା। ମାନ୍ଧାତା ବି ଅଚେତନ ହେଇଗଲେ। ରାବଣ ବି କ'ଣ ଯୁଦ୍ଧରେ କ'ଣ ବଳିଆର ନୁହେଁ, କ'ଣ ବଳ ନାହିଁ। ଏମିତି ଉଭୟଙ୍କ ମଧ୍ୟରେ ଖୁବ୍ ଜୋରସୋର ଯୁଦ୍ଧ ଚାଲିଲା। ଦୁଇ ଜଣ ଯାକେ ଏକ ପ୍ରକାର ସମାନ ବଳ, ଗନ୍ଧର୍ବ ଅସ୍ତ୍ର, କୁହୁକ ଅସ୍ତ୍ର, ଏମିତି ସବୁ ଉଭୟଙ୍କ ମଧ୍ୟରେ ଚାଲିଛି। ରାବଣ କହିଲା ନା, ଏ ତ ବ୍ରହ୍ମ ଅସ୍ତ୍ର ପାଇଥିଲା ବ୍ରହ୍ମାଙ୍କ ଠାରୁ ରାବଣ କହିଲା ଏଇଥିରେ ତ ଏକାଥରେ ଶେଷ କରିଦେବି। ପ୍ରକୃତରେ ବି ସେ ଅସ୍ତ୍ର ଯାହାଠି ବାଜେ ବଞ୍ଚନ୍ତିନି। କାଢ଼ିଲା, ବିନ୍ଧୁଛି। ସିଏ ବି ମହାବୁଦ୍ଧିଆ ମାନ୍ଧାତା, ଶିବଙ୍କ ପାଖରୁ ପାଶୁପତ ଅସ୍ତ୍ର ପାଇଥିଲେ ମାନ୍ଧାତା, ଶିବଙ୍କୁ ତପସ୍ୟା କରି ଦେଖିଲେ ଯେତିକି ପଶୁପକ୍ଷୀ ପ୍ରାଣୀମାନେ ସେ ବାଣ ପ୍ରଭାବରେ ସବୁ ଅସ୍ତବ୍ୟସ୍ତ ହେଲେଣି।
ସମସ୍ତେ କମ୍ପମାନ ହେଲେଣି, ଦେବତାମାନେ ମଧ୍ୟ ଭୟ କଲେଣି। ଦୁଇ ଋଷି ତପସ୍ୟା କରୁଥିଲେ। ସେ କିଏ ନା ରାବଣର ଜେଜେବାପା ପୁଲସ୍ତ୍ୟ ରାଜା ଆଉ ମାନ୍ଧାତାଙ୍କର ଗୁରୁ ହେଉଛି ଗାଲବ। ଇଏ ଯୋଗ ବଳରେ ସବୁ ଜାଣିକି ଆସିଲେ, ଦୁଇ ଜଣଙ୍କୁ ବୁଝେଇଲେ, କହିଲେ ଆରେ କାହିଁକି ଏଠି ପ୍ରାଣ ଦେବ? ଯେଣୁ ଗୁରୁ ଗୁରୁଜନ କହିଲେ, ଦୁଇ ଜଣ ଯାକେ ସେ କଥାକୁ ମାନିଲେ। ଅସ୍ତ୍ରଶସ୍ତ୍ର ସବୁ ଥୋଇଦେଲେ। କହିଲେ ଯଦି ତାପରେ ଉଭୟ ବି ଜାଣିପାରିଲେ ଆମର ଦୁଇ ଜଣଙ୍କର ସମାନ ବଳ। ଅସ୍ତ୍ରଶସ୍ତ୍ର ଥୋଇଦେଲେ, ଅଗ୍ନି ଜାଳିଲେ। ରାବଣ ଆଉ ମାନ୍ଧାତା ରାଜା ମିତ୍ରତା ସ୍ଥାପନ କଲେ। ତାପରେ ନିଜ ନିଜ ସ୍ଥାନକୁ ଗଲେ। ରାବଣ ତ ଆସୁଥିଲା ଚନ୍ଦ୍ରଲୋକକୁ ଯିବା ଲାଗି। ରାବଣ ପୁଷ୍ପକ ବିମାନରେ ବସିକି ଯାଉଛି। ପୁଷ୍ପକ ଯାନ ଭାରି ଗତି ବହୁତ ଚଞ୍ଚଳ, ବହୁତ ଶୀଘ୍ର ପହଞ୍ଚିଯାଏ। ବାଟରେ ଦେଖିଲା ତିନି ଜଣ ମେଘ। ଅଗ୍ନିଜ, ପକ୍ଷଜ, ବ୍ରହ୍ମଜ। ଯେତେବେଳେ ନିଆଁ ଜଳେ, ବାଷ୍ପ ହୋଇକି ସେ ମେଘରେ ପରିଣତ ହୁଏ। ସେମିତି ସେଥିପାଇଁ ଅଗ୍ନିଜ ନାମ ସେ ମେଘର ନାମ। ଯାହା ହଉ, ଯେତେବେଳେ ଇନ୍ଦ୍ର ଯେତେବେଳେ ଆଗରୁ ଶ୍ରୋତା ବନ୍ଧୁ ପର୍ବତଙ୍କର ସବୁ ପକ୍ଷୀ ଥିଲା, ସେମାନେ ଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି। ଆପଣ ତ ବର୍ତ୍ତମାନ ଶୁଣୁଛନ୍ତି ସତ୍ୟଯୁଗ କଥା। ଯେଉଁ ମାନ୍ଧାତା ରାଜା କଥା ଆପଣମାନେ ଶୁଣିଲେ, 1,30,000 ବର୍ଷ ସେ ରାଜୁତି କରିଥିଲେ। ସତ୍ୟଯୁଗ କଥା। ରାବଣ ବି ସତ୍ୟଯୁଗରୁ ଜନ୍ମ ହେଇଛି। ତଥାପି ସେ ଜାଗା ପାର ହେଇକି ରାବଣ ଗଲା। କେତେ ଭୂତ ପ୍ରେତ ତାକୁ ତ ରାବଣକୁ ତ ଡର ନାହିଁ। ଏଭଳି ଯାଉଛି। ସେତେବେଳେ ପ୍ରିୟ ଶ୍ରୋତା ବନ୍ଧୁ, ଗଙ୍ଗା ସେତେବେଳେ ଆମର ମର୍ତ୍ତ୍ୟରେ ନଥିଲେ। ଆମର ଯେଉଁ କଲିକତା ପାଖରେ ଯେଉଁ ଗଙ୍ଗା ନଦୀ ସେତେବେଳେ ନଥିଲେ। ସେତେବେଳେ ସ୍ୱର୍ଗଙ୍ଗା ସ୍ୱର୍ଗରେ ଥିଲେ। ଭଗୀରଥ ରାଜା ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ, ଆପଣମାନେ ଶୁଣିଛନ୍ତି। ସେଇ ଗଙ୍ଗା ଜଳରେ ରାବଣ ଯାଇକି ଓହ୍ଲେଇ, ଗଙ୍ଗା ନଦୀ ଜଳ ସବୁବେଳେ ପବିତ୍ର, ପବିତ୍ର ଜଳରେ ଧୋଇ ଧାଇ ହେଇକି ପୋଛି ପାଛି ହେଲା। ସେଠି ଋଷିମାନେ ତପସ୍ୟା କରୁଛନ୍ତି। ସେଇ ବାଟେ ବି ସୂର୍ଯ୍ୟଦେବ ଦେବତା ସେଇ ବାଟ ଦେଇକି ଯାଆନ୍ତି। ଆଉ ଆମର ବାୟୁ ଦେବତା ପବନ, ସେଠି ବି ସିଏ ବି ଟିକେ ବଳ ପ୍ରୟୋଗ କରିକି ଦେଖାଏ। ଆପଣ ତ ଜାଣିଛନ୍ତି, ବହୁତ ଦୂର ସୋମଲୋକ ଅଛନ୍ତି, ନକ୍ଷତ୍ର ଅଛନ୍ତି, ଏମିତି ସବୁ ଅଛନ୍ତି। ସବୁ ଯିଏ ସବୁ ଅଛନ୍ତି ବହୁତ ସୁଖରେ ଅଛନ୍ତି। ତମନାସୀ ଭୁବନରେ ଯାଇକିରି ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ରାକ୍ଷସମାନଙ୍କୁ ଦେଖିଦେଇଛନ୍ତି, ଆରେ ସମୟ ହେଇଯିବ, ରାକ୍ଷସମାନଙ୍କୁ ଦେଖିଦେଇଛନ୍ତି ନା ଆରମ୍ଭ କରିବାନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ବେଶୀ ଆଉ ଦେଖିବେ ନାହିଁ। ତେଣୁ ଆଜି ଏତିକିରେ ଥାଉ। ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା ରହିଗଲା ଆଗକୁ। ଯାହା ହଉ, ଏ ଶରୀର ବହୁତ ବଡ଼ ହେଇଯିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି, ସେଇ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁ ମାନଙ୍କ ସହିତ ତାଙ୍କର ପରିବାର ଆଉ ପିଲାମାନେ ଆଉ ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ମଥାଲୋଟା ପ୍ରଣାମ କରି, ସେ ରାମନାରାୟଣଙ୍କୁ ନମସ୍କାର କରି, ଲକ୍ଷ୍ମଣ ଭଗବାନଙ୍କୁ ନମସ୍କାର କରି, ଭରତ ଶତ୍ରୁଘ୍ନ ଦେବତାଙ୍କୁ ନମସ୍କାର କରି, ଜନକନନ୍ଦିନୀ ସୀତା ଦେବୀଙ୍କୁ ନମସ୍କାର କରି, ସଙ୍କଟମୋଚନ ହନୁମାନଙ୍କୁ ନମସ୍କାର କରି, ଦଶ ଦିଗପାଳ ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ଅନୁରୋଧ, ଆପଣମାନେ ରାମନାରାୟଣଙ୍କ କଥା ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଆଉ ଏ ଛୋଟ ଅନୁଷ୍ଠାନଟିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆପଣମାନେ ସବୁ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ। ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ ଆଉ ବହୁ ସଂଖ୍ୟାରେ ଶୁଣିବେ। ଏଇ ସଦ୍ବୁଦ୍ଧି ଆପଣମାନଙ୍କୁ ଭଗବାନ ଦିଅନ୍ତୁ, ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।